ସମ୍ବଲପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ରାଜ୍ୟ ମହିଳା କମିସନ ଅଧ୍ୟକ୍ଷାଙ୍କ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ଏହି କ୍ୟାମ୍ପ କୋର୍ଟରେ ମହିଳା କମିସନ ଅଧ୍ୟକ୍ଷା ମିନତୀ ବେହେରା ରାଜ୍ୟ ମହିଳା କମିଶନଙ୍କ ନିକଟକୁ ଆସିଥିବା ସମ୍ବଲପୁର ଜିଲ୍ଲାର 68ଟି ଭିନ୍ନ ଭିନ୍ନ ମାମଲାର ବିଚାର କରିଥିଲେ। ଦୋଷୀ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗରେ ସେ ଏଭଳି କହିଛନ୍ତି। ସମ୍ବଲପୁର ଗସ୍ତ ସମୟରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ, କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଏହି ହତ୍ୟାକାଣ୍ଡରେ ଅଡ଼ୁଆରେ ଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ଇସ୍ତଫା ଓ ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଏଭଳି ପ୍ରତିକ୍ରିୟା ସାଧାରଣରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ଆଜି ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଆଜି ଏଠି ଶିବିର ଅଦାଲତ କରୁଛୁ। ଏଠି 68 କେସ୍ ପୋଷ୍ଟ ହେଇଛି। ଦୁଇ ପକ୍ଷକୁ ଆମେ ଏଠି ଆଜି ଡାକିଛୁ। ଉଭୟ ପକ୍ଷ ମଧ୍ୟରେ କାଉନସିଲିଂ କରି ସେମାନଙ୍କ କେସ୍କୁ ସମାଧାନ କରିବା ପାଇଁ କମିଶନ ତରଫରୁ ଆମର ପ୍ରୟାସ ଜାରି ରହିଛି। ଏହି କ୍ୟାମ୍ପ କୋର୍ଟରେ ମୋର ଦୁଇ ଜଣ ମେମ୍ବର, ଆଡ଼ିସନାଲ୍ SP ବା ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ମହିଳାମାନେ ସମାଜରେ ବା ପରିବାରରେ କିଭଳି ଭାବରେ ସୁସ୍ଥ ସୁନ୍ଦର ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ସବୁବେଳେ ତାର କାର୍ଯ୍ୟଧାରା ଜାରି ରଖିଥାଏ। ବିଶେଷ କରି ମହିଳାମାନେ ସେମାନଙ୍କ ଅଧିକାର କିଭଳି ଭାବରେ ପାଇବେ, ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ତାଙ୍କର କାର୍ଯ୍ୟଧାରା ଜାରି ରଖିଥାନ୍ତି। କିନ୍ତୁ ଆଜି ଏହି କ୍ୟାମ୍ପ କୋର୍ଟରେ ଆମେ ପ୍ରାୟତଃ ଚେଷ୍ଟା କରିଛୁ, ଅନେକ କେସ୍ ମଧ୍ୟ ଦୁଇ ପକ୍ଷକୁ ମଧ୍ୟ ଆଲୋଚନା କରି ସମାଧାନ ହୋଇସାରିଲାଣି। ଆହୁରି କେସ୍ ମଧ୍ୟ ଚାଲିଛି, ତା ଆଶା ରଖିଛୁ ନିଶ୍ଚିତ ଭାବରେ ଅନେକ କେସ୍ ସମାଧାନ ହେବ। ଦେଖନ୍ତୁ, ଆମର ଏବେ ସୁଦ୍ଧା ପ୍ରାୟ 6ରୁ 7 ହଜାର କେସ୍ ଏବେ ପ୍ରୋସେସ୍ରେ ଚାଲିଛି, ପେଣ୍ଡିଂ ନୁହେଁ, ସେଇଟା ପ୍ରୋସେସ୍ରେ ଚାଲିଛି। ମମିତା ମେହେରର କେସ୍ରେ ଆମେ ଏସ୍ପିଙ୍କୁ ରିପୋର୍ଟ ମାଗିଥିଲୁ, ଫିଲ୍ଡ ଭିଜିଟ୍ କରିଛୁ, ଇନକ୍ୱାରି କରିଛୁ, ପ୍ରପରଲି ଇନକ୍ୱାରି କରିଛନ୍ତି ପୋଲିସ ବିଭାଗ ଏବଂ ସେଠି ମଧ୍ୟ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ପାଇଁ ସବୁ ପ୍ରକାର ଆଇନଗତ ବ୍ୟବସ୍ଥା କରାଯାଉଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।